ଗପଟିର ନାଁ ଟଙ୍କା ଗଛ। ତପୁନ ତିନି ଚାରିଥର ଯାଇ ଦେଖି ଆସିଲା, ହେଲେ ଟଙ୍କା ଗଛ କାହିଁ? ପତର ନା ଫତର, ଗଜାଟିଏ ବି ସୁଦ୍ଧା ବାହାରିନି। ପଢ଼ିଥିବା ଗପରେ ତ ଗାଈଆଳ ପିଲାଟା ମଣ୍ଡା ପୋତି କହିଥିଲା, ମଣ୍ଡାରେ ମଣ୍ଡା, କାଲିକୁ ଗଜା ହୋଇ ପତର ମେଲିଥିବୁ, ନହେଲେ ମାମୁଁଘର କଟୁରୀ ଆଣି ଚୋଟେ ଦେବି। ସେତିକିରେ ମଣ୍ଡା ଗଛ ବାହାରିଥିଲା। ସେ କିନ୍ତୁ ଟଙ୍କା ପୋତି ସେଥିରେ ପାଣି ଦେଇଥିଲା ଆଉ କହିଥିଲା, ଟଙ୍କାରେ ଟଙ୍କା, କାଲିକୁ ଗଛ ହୋଇ ଉଠିଥିବୁ, ନହେଲେ ଆମ ଧୁଣ୍ଡା ଶାବଳ ଆଣି ତୋତେ ଖେଞ୍ଚିଦେବି। ହେଲେ କାହିଁ ଗଛ ନା ଫଚ। ମନଟା ଖରାପ ହୋଇଗଲା ତପୁନର। ତଥାପି ଭରସା ଥାଏ, କାଳେ ଟଙ୍କା ଗଛଟିଏ ଉଠିବ। ସେମିତି ସିନା ଧମକେଇଥିଲା, ସତକୁ ସତ ସେ ଶାବଳ ଆଣିଥାନ୍ତା ନା କ'ଣ? ଏଡ଼େ ବଡ଼ ଶାବଳଟାକୁ ନିଜେ ତ ଉଠେଇ ପାରିନଥାନ୍ତା। ଏତିକିବେଳେ ମାମୁଁ ଡାକ ଛାଡ଼ିଲେ, ତପୁନ, ସେ ମହାତ୍ମା ଗାନ୍ଧୀ ରୂପା ଟଙ୍କାଟିକୁ ଆଣିଲୁ, ତୋ ବୋଉକୁ ଦେଖାଇବା। ସେ ଏବେ କରିବ କ'ଣ? ଟଙ୍କାଟାକୁ ନେଇ ତ ମାଟିରେ ଗାତ ଖୋଳି ପୋତି ଦେଇଛି, ଆଣିବ କେମିତି? ତାକୁ ଆଉ ବୁଦ୍ଧିବାଟ ଦିଶିଲାନି। କଥା ହେଲା ଘରକୁ ମାମୁଁ ଆସିଛନ୍ତି ବୋଲି। ସେ ଦୂର ସହରରେ ଚାକିରି କରନ୍ତି। ଆସିଲା ବେଳେ ଏଥର ତପୁନ ଲାଗି ଚକୋଲେଟ୍ ସହ ଆଣିଥିଲେ ଗୋଟେ ବଡ଼ ରୂପା ଟଙ୍କା। ସେଥିରେ ମହାତ୍ମା ଗାନ୍ଧୀଙ୍କର ମୁଣ୍ଡର ଛବି ବି ଥିଲା। ଗାନ୍ଧୀ ଜୟନ୍ତୀ ସକାଶେ ସରକାର ଏ ବର୍ଷ ବିଶେଷ ଉତ୍ସବ କରି ବାହାର କରିଥିଲେ ମୁଦ୍ରାଟି। ମାମୁଁ କହିଥିଲେ, ତୋର ଏଇଟା ଖାଣ୍ଟି ରୂପାରେ ତିଆରି, ଖୁବ୍ ମୂଲ୍ୟବାନ। ରୂପା ଟଙ୍କାଟା ପାଇବା କ୍ଷଣି ତପୁନ ମନରେ ଗୋଟେ ଖିଆଲ ପଶିଲା। ଗାଈଆଳ ପିଲା ମଣ୍ଡା ପୋତିବା ପରି ସେ କିଆଁ ଟଙ୍କା ଫଳେଇ ପାରିବନି? ରାତିସାରା ସେ ସେଇ ସପନ ଦେଖିଲା। ଗୁଡ଼ାଏ ଟଙ୍କା ଫଳିଛି ଗଛରେ, ଶାଗୁଆ ପତ୍ର ଗହଳରେ ରୂପେଲି ଟଙ୍କା ଚକଚକ୍ କରୁଛି। ବାଃ, କେଡ଼େ ବଢ଼ିଆ ଦିଶୁଛି। ତପୁନ ତୃତୀୟ ଶ୍ରେଣୀରେ ପଢ଼ୁଛି। ପରୀକ୍ଷା ଫଳ ବାହାରିଲେ ଏଇଥର ଚତୁର୍ଥକୁ ଯିବ। ପୁଣି ଥରେ ଡାକ ଛାଡ଼ିଲେ ମାମୁଁ। ତପୁନ ଧଡ଼ପଡ଼ ହୋଇ ଦୌଡ଼ିଲା। ଏଣେ ମନରେ ଭୟ, ମାମୁଁ କାଳେ ରାଗିବେ। ସେ ଠିଆ ହୋଇଥିଲେ ବୋଉ ପାଖରେ। ତପୁନ କହିଲା, ଟଙ୍କାଟା ମୁଁ ଆଣିପାରୁନି, ତମେ ଆସ ଆଣିବ। ବାଡ଼ିପଟକୁ ଆସିବାରୁ ସେ ତାଙ୍କୁ ସବୁ କଥା କହିଗଲା। ମାମୁଁ ହସିଲେ ହୋ ହୋ ହୋଇ। ସେଇଠୁ ନିଜେ ଖୋଳି ବାହାର କରି ଆଣିଲେ ରୂପା ଟଙ୍କାଟା। ତପୁନର ମୁହଁଟା ଶୁଖି ଗିଲ୍ ପରି ହେଇଗଲା। ମାମୁଁ ଗେହ୍ଲେଇ କହିଲେ, ନାଇଁରେ, ମାଟିରେ ମଞ୍ଜି ପୋତିଲେ ଗଛ ଉଠିବ, ଟଙ୍କା ନୁହେଁ। କଇଁ ମୁଣ୍ଡା ପଙ୍କରେ ବଢ଼େ। ବିଲ ହୁଡ଼ାରେ କି ନଈ ବାଲିରେ କଇଁ ଉଠିବ କ'ଣ? ଟଙ୍କା ପୋତିବା ପାଇଁ ଅଲଗା ଜାଗା ଅଛି। ତପୁନ ଆଉ କ'ଣ କହିବ, ଖାଲି ମୁଣ୍ଡ ଆଉଁସିଲା। ତା ପରଦିନ ମାମୁଁ ତାକୁ ନେଇଗଲେ ଗୋଟେ ବ୍ୟାଙ୍କକୁ। ସେଠି ତା ନାଁରେ ଗୋଟେ ଜମା ଖାତା ଖୋଲିଦେଲେ। କହିଲେ, ଦେଖ, ଏ ରୂପା ମୁଦ୍ରାଟିର ମୂଲ୍ୟ ହେଉଛି 100 ଟଙ୍କା। ସେଇ 100 ଟଙ୍କାକୁ ମୁଁ ତୋ ନାଁରେ ବ୍ୟାଙ୍କ ଖାତା ଖୋଲି ପୋତି ଦେଇଛି। ତୁ ଛୋଟ ପିଲା, ତେଣୁ ତୋ ନାଁ ସହିତ ବାପାଙ୍କ ନାଁ ବି ଖାତାରେ ରହିବ। ଆମେ ଆଜି ପୋତିଲେ 6 ମାସ ବେଳକୁ ଟଙ୍କା ଫଳି 100ରୁ ଅଧିକ ହୋଇଯିବ। ସତକୁ ସତ 6 ମାସ ପରେ ବାପାଙ୍କ ସାଙ୍ଗରେ ତପୁନ ଯାଇ ଯେତେବେଳେ ପଚାରିଲା, ତା 100 ଟଙ୍କାଟା 200 ହୋଇଯାଇଛି। ବ୍ୟାଙ୍କ ବାବୁ କହିଲେ, ତୁମ ଟଙ୍କା ଗଛରେ ଯେଉଁ ଫଳ ଫଳିଛି ତାକୁ ଆମେ କହୁ ସୁଧ। ସେଇଟା ଏବେ 2 ହୋଇଛି, ଆଉ 6 ମାସ ପରେ 4 ହେବ। ଏଇଭଳି ତୁମ ଗଛଟା ଧୀରେ ଧୀରେ ବଢ଼ିବ। ହସିଦେଲା ତପୁନ। ମନେ ମନେ ଭାବିଲା, ଯାହା ହେଉ ଫଳିଲା ତ। ଗପଟି ସରିଲା।